ସାଉଥ୍ ଡିରେକ୍ଟର ଏସ୍.ଏସ୍. ରାଜମୌଲିଙ୍କ ପଡ଼ିଲା ପ୍ରଭାବ। ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। ଆହୁରି ସୁନ୍ଦର ଦିଶିବ ଓ ଆକର୍ଷଣୀୟ ହେବ ଦେଓମାଳି, ଏଥିପାଇଁ ଏସ୍ଓପି ହୋଇଛି ଜାରି। ଏଣିକି ଦେଓମାଳିକୁ ଦୂଷିତ କରୁଥିବା ଲୋକଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିସହ କିପରି ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରାଯିବ, ସେଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି।
ଆମର ଦୁଇଟା ଏଣ୍ଟ୍ରି ପଏଣ୍ଟରେ ଯାହା ବି ଗାଡ଼ି ଆସୁଛି, ଯିଏ ବି ଆସୁଛନ୍ତି, ସମସ୍ତଙ୍କର ଚେକିଂ କରାଯିବ ଏବଂ ଆମେ ଗୋଟେ ଅଣ୍ଡରଟେକିଂ ଫର୍ମ ମଧ୍ୟ ରଖିଛୁ। ଯିଏ ବି ଭିତରେ ଯାହା ବି ଜିନିଷ ଆଣିବେ, ଆମକୁ ଅଣ୍ଡରଟେକିଂ ଦେବାର ଅଛି ତାଙ୍କ ପାଖରେ କୌଣସି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ ନାହିଁ। ଏବଂ ଆମର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରେଗୁଲାର ପାଟ୍ରୋଲିଂ କରୁଥିବେ ଏବଂ ଭିତରେ ଭୋଜି ଏସବୁ କରିବାର ମଧ୍ୟ ମନା କରାଯାଇଛି। ଆମର କ୍ୟାଫେ ଅଛି ଏବଂ ଆମର କଟେଜେସ୍ ଅଛି, ଯାହାର ବି ଖାଇବା ଫେସିଲିଟି ସେଇଠି କରିପାରିବେ।
ନିକଟରେ ସାଉଥ୍ ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲି ଦେଓମାଳିରେ କରିଥିଲେ ସୁଟିଂ। ତାଙ୍କର ହାଇ ବଜେଟ୍ ସିନେମା SSMB 29ର କିଛି ସିନ୍ ଏଇଠାରେ ସୁଟିଂ ହୋଇଥିଲା। ଏହି ସମୟରେ ସିନେମାର ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା, ଅଭିନେତା ମହେଶ ବାବୁ ଓ ରାଜମୌଲିଙ୍କ ସମେତ ପୁରା ଟିମ୍ କୋରାପୁଟରେ ରହିଥିଲେ। ସୁଟିଂ ସାରି ଯିବା ପରେ କୋରାପୁଟକୁ ଭୁରି ଭୁରି ପ୍ରଶଂସା କରିଥିଲେ ଷ୍ଟାରକାଷ୍ଟ। କିନ୍ତୁ କିଛି ଛାଡ଼ି ଯାଇଥିଲେ ରାଜମୌଲି। ଦେଓମାଳିକୁ ଆହୁରି ସୁନ୍ଦର ଆକର୍ଷଣୀୟ କରିବାକୁ ସ୍ୱଚ୍ଛ କରିବାକୁ ପଡ଼ିବ ବୋଲି କହିଥିଲେ। ଜୈବ ବିବିଧତା ଘେରା ଏହି ସ୍ଥାନରେ ଅଳିଆ ଆବର୍ଜନା ପକାଇ ଦୂଷିତ ନ କରିବାକୁ ଲୋକଙ୍କୁ ଅପିଲ କରିଥିଲେ। ଠିକ୍ ଏହାର କିଛି ଦିନ ପରେ ଜିଲ୍ଲା ପ୍ରଶାସନ ରାଜ୍ୟର ସର୍ବୋଚ୍ଚ ଗିରିଶୃଙ୍ଗ ଦେଓମାଳିର ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଛି। ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଜାରି କରିଛି କଟକଣା। ନୂଆ ଏସ୍ଓପି ଅନୁସାରେ ଏଣିକି ଦେଓମାଳିକୁ ରାତିରେ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇଛି। ସେପରି ଯେଉଁମାନେ ପୂର୍ବରୁ ବୁକିଂ କରିଥିବେ, ସେଇମାନେ ହିଁ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ହେବା ସହ ପଲିଥିନ୍ କିମ୍ବା ଅନ୍ୟାନ୍ୟ ପକେଟ୍ ଖାଦ୍ୟ ଆଣିପାରିବେନି ପର୍ଯ୍ୟଟକ। ନିୟମ ଉଲ୍ଲଂଘନ କଲେ ଫାଇନ୍ ଗଣିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଡ଼ାମ ସ୍ୱାଗତ କରିଛନ୍ତି।
ମୁଁ ମୋ ଜିଲ୍ଲା ପ୍ରଶାସନକୁ ବହୁତ ବଡ଼ ମୁହିମ ଚଳାଇଛନ୍ତି, ମୁଁ ଧନ୍ୟବାଦ ଦେବି। ଆମ କଲେକ୍ଟର ମଧ୍ୟ ୟା ଉପରେ ଉଦ୍ୟମ କରିଛନ୍ତି। ଆମେ ଚାହୁଁଛୁ କୋରାପୁଟର ଯେଉଁ ଦେଓମାଳି, ପଟାଙ୍ଗୀର ଦେଓମାଳିକୁ ବିଶ୍ୱସ୍ତରରେ ଗୋଟେ ପର୍ଯ୍ୟଟନ ସ୍ଥଳୀର କେମିତି ସ୍ଥାନ ପାଇବ। ଆଉ ୟାର ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି ଯେଉଁ ପାଖରେ ଅଛି, ଆର ସୌନ୍ଦର୍ଯ୍ୟ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆପଣ ଦେଖିବେ, ଯେତେ ସୌନ୍ଦର୍ଯ୍ୟ ଯେତେ ଉପଭୋଗ କରୁଥିବେ, ପୁଣି ସେଇଭଳି ଭାବରେ ଆହୁରି ସୌନ୍ଦର୍ଯ୍ୟ ଲୋକ ଆସିବେ, ବିଶ୍ୱସ୍ତରର ଲୋକମାନେ ଯେମିତି ଆମର ଟୁରିଜିମ୍ ଆସିବେ। ଆଉ ଏଠି ଯେଉଁ ଅଳିଆ ଆବର୍ଜନା ହେଉଛି, ତେଣୁ ଆମର ଜିଲ୍ଲା ପ୍ରଶାସନ ଗୋଟେ ଏସ୍ଓପି କରିଛନ୍ତି, ଧର ଖାଇବା ପିଇବାର ଯେଉଁଠି ଗୋଟେ ଜୋନ୍ ରହିବ।
ପର୍ଯ୍ୟଟକମାନଙ୍କୁ ପ୍ରବେଶ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଖାସ କରିକି ଆମର ଯାହାର ବୁକିଂ କିଛି ନଥିବ, କଟେଜେସ୍ରେ ହଉ ବା ଆମର କ୍ୟାମ୍ପ ସାଇଟ୍ସରେ ହଉ, ଯାହାର ବୁକିଂ ନଥିବ ସେମାନଙ୍କୁ ମନା କରାଯିବ। ଯାହାର ବୁକିଂ ଥିବ ସେମାନେ ଗେଟ୍ରେ ତାଙ୍କର ବୁକିଂ କନଫର୍ମେସନ୍ ଦେଖାଇକରି ଭିତରେ ପ୍ରବେଶ କରିପାରିବେ। ଖାସ କରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ ଆମେ ଜାରି କରୁଛୁ। ଗେଟ୍ରେ ମଧ୍ୟ ତା'ର ସ୍କ୍ରୁଟିନି କରାଯିବ ଏବଂ ଭିତରେ ଯଦି କାହାର ପୋସେସନରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଥିବ, ତାଙ୍କ ଉପରେ ଫାଇନ୍ ପକାଇବା ପାଇଁ ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ଆମେ ଗଠନ କରିଛୁ।
କାଲି ଆସିଲା ଏସ୍ଓପି, ଆଉ ଆଜି ଆକ୍ସନ୍ ମୋଡ଼୍ରେ ପୁରା ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ଡିଏଫ୍ଓଙ୍କ ସହ ସବୁ ବିଭାଗୀୟ ଅଧିକାରୀ ଆସି ବିଭିନ୍ନ କାର୍ଯ୍ୟରେ କରିଛନ୍ତି ସମୀକ୍ଷା। ଆଗକୁ କିପରି ରହିବ ଦେଓମାଳିର ପରିବେଶ ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ୍ ମୁକ୍ତ ସହ କିପରି ସବୁ ନିୟମକୁ କଡ଼ାକଡ଼ି କରିବେ, ତାକୁ ନେଇ କରାଯାଇଥିଲା ତନାଘନା। ଦେଓମାଳିରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।